ଏକଲାପଣ ବଢ଼ାଉଛି ବିପଦ, କର୍କଟ ରୋଗ ହେବାର ଆଶଙ୍କା ଅଧିକ। ଏକୁଟିଆପଣ ନେଇପାରେ ଜୀବନ। ଏକା ରହୁଥିଲେ ହୋଇପାରନ୍ତି କର୍କଟ ରୋଗରେ ଆକ୍ରାନ୍ତ। ଏକଥା ଆମେ କହୁନୁ, ନିକଟରେ ଚୀନ ବୈଜ୍ଞାନିକଙ୍କ ଦ୍ୱାରା ହୋଇଥିବା ଏକ ଗବେଷଣାରେ ଏହାକୁ ନେଇ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ତଥ୍ୟ। ଯେଉଁମାନେ ଏକାକୀ ରହିଥାନ୍ତି ଏବଂ ସୀମିତ ସାମାଜିକ ସମ୍ପର୍କ ରଖିଥାନ୍ତି, ସେମାନଙ୍କ ମଧ୍ୟରେ କର୍କଟ ରୋଗ ହେବାର ଆଶଙ୍କା ଅଧିକ ବୋଲି ଗବେଷକମାନେ ଦାବି କରିଛନ୍ତି। 35,000ରୁ ଅଧିକ ବୟସ୍କଙ୍କ ତଥ୍ୟ ବିଶ୍ଳେଷଣ କରି ପ୍ରସ୍ତୁତ କରାଯାଇଥିବା ତଥ୍ୟ ଉପରେ ପକାନ୍ତୁ ନଜର। ହୁ ରିପୋର୍ଟ ଅନୁଯାୟୀ ପ୍ରତି 6 ଜଣରୁ ଜଣେ ଏକଲାପଣରେ ପୀଡ଼ିତ। ଏହି ଅବସ୍ଥା ଧୀରେ ଧୀରେ ନୀରବ ମହାମାରୀ ଆଡ଼କୁ ଗତି କରୁଛି। ଏହାର କ୍ଷତିକାରକ ପ୍ରଭାବ ଦୈନିକ 15ଟି ସିଗାରେଟ୍ ଟାଣିବା ସହିତ ସମାନ। ସାମାଜିକ ଭାବରେ ବିଚ୍ଛିନ୍ନ ଥିବା ଲୋକଙ୍କ ମଧ୍ୟରେ କର୍କଟ ରୋଗ ହେବାର ଆଶଙ୍କା ଅଧିକ।
ଭୟ ମଣିଷକୁ ଦୁର୍ବଳ କରିଦିଏ। କ୍ୟାନ୍ସର ଯେତେବେଳେ ଜଣଙ୍କୁ ହେଉଛି, ଏଇଟା କେବଳ ଶରୀରକୁ ଆଫେକ୍ଟ କରୁନି, ଏଇଟା ମନକୁ ବି ଆଫେକ୍ଟ କରେ। ତେଣୁ ଔଷଧ ଚିକିତ୍ସା ଯେମିତି କେମୋଥେରାପି ସହିତ ସବୁବେଳେ ଡାକ୍ତରମାନେ କହନ୍ତି ପରିବାରର ସହଯୋଗ ଦରକାର, ସାଙ୍ଗମାନେ ଥିବା ଦରକାର। ତା ମାନେ କ'ଣ, ଜଣେ ଯଦି ଏକୁଟିଆ ରହିବ ଅସୁବିଧା, ତାର ଇଚ୍ଛା ବି ହେବନି ଡାକ୍ତରଙ୍କ ପାଖକୁ ଯିବାକୁ। କ୍ୟାନ୍ସରଟା ହେଉଛି ଗୋଟିଏ ଶରୀରର ଯେକୌଣସି ଗୋଟେ ସେଲ୍ ଅତ୍ୟଧିକରୁ ଅତ୍ୟଧିକ ବଢ଼ି ବଢ଼ି ଯାଉଛି, ତାକୁ ଆମେ କହୁ କ୍ୟାନ୍ସର। କିନ୍ତୁ ଜଣେ ଯେତେବେଳେ ଏକା ରହିବ ବା ଜାଣିପାରିବ ଯେ ତାର ମନ ଦୁଃଖ ରହୁଛି, ମନ ଖରାପ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି, ତେଣୁ ତାହା କେବଳ ମଣିଷର ଶରୀରକୁ ଏଫେକ୍ଟ କରିବନି, ଏହା ମନକୁ ଏଫେକ୍ଟ କରିବ। ଆପଣ ଦେଖିଥିବେ ଗୋଟେ 60 ବର୍ଷ ଉପରକୁ ସ୍ୱାମୀ ସ୍ତ୍ରୀ ଜଣଙ୍କର ଗୋଟେ ଡେଥ୍ ହେଇଗଲା, ଆର ଜଣକ ଯେମିତି ଟାଣି ଟାଣି ନେଲା ଭଳିଆ ଆଉ ଜଣେ ମଧ୍ୟ ବା ତାର ସ୍ୱାମୀ ସ୍ତ୍ରୀ ମଧ୍ୟ ଡେଥ୍ ହେଇଯାଏ। କାହିଁକି ନା ମଣିଷର ରକ୍ତରେ ଯେଉଁ ଅଛି ରକ୍ତ କଣିକା, ଯେଉଁଟାକି ପ୍ରୋଟେକ୍ଟ କରେ ଶରୀରକୁ, ଏଇଟା ଯଦି ଆମେ ମାନସିକ ବିଷାଦରେ ରହିବା, ଏସବୁ କମିଯିବ।
ବର୍ତ୍ତମାନ ସମୟରେ କର୍କଟ ରୋଗ ମହାମାରୀର ରୂପ ନେଇ ବିଶ୍ୱରେ ସବୁଠାରୁ ଅଧିକ ମୃତ୍ୟୁର କାରଣ ପାଲଟିଛି। ପ୍ରତିବର୍ଷ ଏଥିରେ ଲକ୍ଷ ଲକ୍ଷ ଲୋକ ଜୀବନ ହରାଉଛନ୍ତି। ପରିସଂଖ୍ୟାନ ଦର୍ଶାଉଛି ଯେ ଯୁବପିଢ଼ିଙ୍କ ମଧ୍ୟରେ କର୍କଟ ରୋଗ ଚେର ମାଡ଼ିଲା ଭଳି ଆଗକୁ ଆଗକୁ ମାଡ଼ି ଚାଲିଛି। ପାରିବାରିକ ଇତିହାସ, ଆଧୁନିକ ଜୀବନଶୈଳୀ, ଖରାପ ଖାଦ୍ୟାଭ୍ୟାସ, ରାସାୟନିକ ପଦାର୍ଥ, ଧୂମପାନ, ମଦ୍ୟପାନ, ବଢ଼ୁଥିବା ପ୍ରଦୂଷଣ ସହ ବର୍ତ୍ତମାନ ଏକଲାପଣକୁ ମଧ୍ୟ ଅନ୍ୟ ଏକ କାରଣ ଭାବେ ଏହି ତାଲିକାରେ ଯୋଡ଼ି ହୋଇଛି।
ହରମୋନ୍ ସବୁ ଅଛି, କର୍ଟିଜଲ, ଯେଉଁଟାକି ମଣିଷର ଭିତରେ ଏଇଟା ମନ ଦୁଃଖ ସବୁ ଅତ୍ୟଧିକ ଭାବେ କରେ, ଯେଉଁଟାକି ଏକ୍ସରସାଇଜ କଲେ, ସାଙ୍ଗମାନଙ୍କ ସାଙ୍ଗେ ମିଶିଲେ, ଖୁସି ରହିଲେ ଏଗୁଡ଼ା ସବୁ କମିଯିବ। ବା ବ୍ୟାୟାମ କଲେ ଏସବୁ ଦେହରୁ ନେଗେଟିଭ୍ ଜିନିଷ ଗୁଡ଼ା ବାହାରିଯିବ, ଓଲଟା ପଜିଟିଭ୍ ଆସିବ। ଯେମିତି ଅକ୍ସିଟୋସିନ୍ ଭଳିଆ ଲଭ୍ ସିରପ୍, ସେଇଟା ବି ଅଧିକ ରିଲିଜ୍ ହେବ। ତ ମନଟା ଖୁସି ରହିଲା, ଖୁସି ରହିଲେ ଶରୀରର ପ୍ରତି ସେଲ୍ର, ପ୍ରତି ଅଙ୍ଗର ରୋଗ ପ୍ରତିରୋଧକ ଶକ୍ତି ଏଇଟା ଡେଫିନେଟଲି ବଢ଼ି ବଢ଼ିଯିବ। କ୍ୟାନ୍ସରରୁ ଜଣେ ମୁକ୍ତ ବି ହେଇପାରିବ କିମ୍ବା କ୍ୟାନ୍ସର ତାକୁ ହେଇ ବି ନପାରେ, କାହିଁକିନା ତା ମନ ଷ୍ଟ୍ରଙ୍ଗ ଅଛି, ତା ପାଖରେ ସାଙ୍ଗ ଅଛନ୍ତି, ବନ୍ଧୁମାନେ ଅଛନ୍ତି। ଯଦି ଆପଣ କେବେ ଡାକ୍ତରଙ୍କ ପାଖକୁ ଏକା ଯିବାକୁ ଗୋଟେ ଇଚ୍ଛା ହୁଏ, ଯଦି ଏକାଠି ଆମେ ରହିବୁ, ସେ ଗୋଟେ ସାଙ୍ଗ ଯିବ କି ଆଉ ପରିବାର ଲୋକ ଗୋଟେ ଯିବେ, ତେଣୁ ଚିକିତ୍ସାଟା ଡେଫିନେଟଲି ଭଲ ହେବ। କାରଣ ଭୟ ମଣିଷକୁ ଦୁର୍ବଳ କରିଦିଏ, ଆଉ ମନ ଯେତେବେଳେ ଦୁର୍ବଳ ହେବ, ଶରୀରର ସବୁଯାକ ରୋଗ ବଢ଼ି ବଢ଼ି ଯିବ।
ଏକଲାପଣ ସମସ୍ୟା ଭୋଗୁଥିବା ବ୍ୟକ୍ତି ନିଜ ମାନସିକ ସ୍ୱାସ୍ଥ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଖାଦ୍ୟପେୟ ସଠିକ୍ ରଖିବା ସହିତ ଶାରୀରିକ ବ୍ୟାୟାମ ଦ୍ୱାରା ମଧ୍ୟ କର୍କଟର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ।